ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଆମେ ଟ୍ରାକିଂ କରିବୁ। ଅଶୁଆ ଗଞ୍ଜଟା ପଡ଼ିଯାଇଛି ରେ ବାପା। ଆରେ ଝୁମୁରି କୁଆଡ଼େ ପଳେଇଲା ଧାଇଁ ଧାଇଁକିରି। ଏଇଠି ହେଉଛି ମେନ୍ ଟ୍ରାକିଂ ମହେନ୍ଦ୍ରଗିରି ଫିଲ୍ଡରେ ବାପା। ଆଉ ଭାଇ, ମେନ୍ ଡର କାହାକୁ ଜାଣିଛ? ଟିଙ୍କ ଟିଙ୍କ ଦୂରେ କଣ୍ଟା। ଏ ପାହାଡ଼ରେ ଆମେ ଏବେ ହାଫକୁ ଆସିଛୁ। ଓକେ, ଆମକୁ ତିନିଟା ପାହାଡ଼ ଚଢ଼ି ଯିବାକୁ ପଡ଼ିବ ଭାଇ, ତିନିଟା ପାହାଡ଼ ନାଇଁ କି?
ଝୁମୁରି ଭାଇ ପାଖରେ ଅଛି।
କୁକୁର ଦେଇଦିଅ।
ଅପିଡ଼େ।
राकेश, कौन सा कलर? Yellow pink. Thank you. कौन सा कलर? लाल कलर। ओके, ମତେ ମିଳିଗଲା ମୋ ଝୁମୁରି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ଉଚ୍ଚ ପାହାଡ଼।
ନାଇଁ ନାଇଁ, ଇନି ଗୋଟେ ଅଣ୍ଟା ହାତ ଦେଇକିରି। ହଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଧର ଧର। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଆମେ ଟ୍ରାକିଂ କରିବୁ ଆଉ ଗୋଟେ ରାତି ସେ ଉପରେ ରହିବୁ। କେମିତି କ'ଣ ମାନେ ସେ ଏକ୍ସପିରିଏନ୍ସ ହେଉଛି, ସେସବୁ ଆପଣମାନଙ୍କୁ ସେୟାର କରିବୁ। ଓକେ, ଆଉ ଯେଉଁମାନେ ମଧ୍ୟ ଏ ପାହାଡ଼ର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁମାନେ ମଧ୍ୟ ଜାଣିଥିବେ ତାର ତ ନା ଆଗରୁ ତୁମେ ଜାଣିଥିବ, ଆଉ ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସେ ସବୁ ଡିଟେଲ୍ ମୁଁ ତୁମକୁ ଭିଡ଼ିଓ ଲାଷ୍ଟରେ ଦେବି। ଓକେ, କେମିତି କ'ଣ ଆସିବେ, ପାହାଡ଼ର ନାଁ କ'ଣ, ସେ ସବୁ ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେବି। ତ ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆମ ଟ୍ରାକିଂ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଯେଉଁ ପଛରେ ଯାଉଛୁ, ହେଲା କି, ଆମେ ସବୁ ଟିକେ ବଳବାନ ଯା ନା, ସେଥିପାଇଁ ପଛରେ ଯାଉଛୁ। ଆଉ ସବୁ ଆମ ଭାଇମାନେ ସବୁ ଆଗରେ ପଳେଇଲେଣି। କୁକୁରଟେ ହେଲେ ଆଗରେ ଯାଉଛି, ଏଠି ଦେଖିପାରିଲେ କୁକୁରଟା। ଚାଲ ଆମେ ହେଲେ ଜଲ୍ଦି ଜଲ୍ଦି ଯିବା।
ମୁଁ ତ ପଛରେ, ମୁଁ ତ ଡର।
ଆସ ଜଲ୍ଦି ଜଲ୍ଦି ମୁକେଶ ଭାଇ। ଏଠି ବସା ବସି କରିବାକୁ ହେଲେ ଅଛି। ଆରେ ଏଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ହଁ, ସେ ପାଦୁକ ଅଲଗା ପାଦୁକ। ଚାଲ ସାର୍, ଜିମ୍ ବାଲା ଚାଲ। ହଁ, ଜଲ୍ଦି ଜଲ୍ଦି। ଏଇଠୁ ଓରିଜିନାଲ ଟ୍ରାକିଂ ଷ୍ଟାର୍ଟ ରେ ବାପା। ଏଇଠୁ ଉଠାଣି। ଏ ରାସ୍ତା ଟିକେ ଠିକ୍ ନାହିଁ ଏଇଟା, ନାଇଁ କି? ଟିକେ ଆମର ଏଇଟା ଖଦଡ଼ିଆ ରାସ୍ତା ତାକରେ।
କାମ ଚାଲିଛି ଏବେ।
ନା।
କାମ ଚାଲିଛି।
ଚାଲ।
ତୁ 50 ଦେ।
କି କଣ୍ଟେନର ଆଣିବି ଏଠି?
50,000ରେ ହବନି ଆଜ୍ଞା।
କୋଉଠି ହବ ଏଠି? ଅଧିକ ସରିବ। ମତେ ପୁରା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଛି ଏଇଟା ହେଲା ବୋଲେ। ଗାଇସ୍, ଏଇଠୁ ଷ୍ଟାର୍ଟିଂ ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂରୁ ହିଁ ଏମାନେ ସବୁ ଧ୍ୱଂସ ହେଇଗଲେଣି ହେଲା। ଓହୋ।
ଖର୍ଚ୍ଚ କରିଦିଅ।
ସଖା, ଜଲ୍ଦି ଆସ, ପଛରେ ରହିଲେ ହବନି। ଧାଇଁ ଧାଇଁ ଆସ। ଇ ପିଲା ଆମର ହସି ହସି ଯାଉଥିଲା, କଣ୍ଟାରେ ବାଡ଼େଇ ହେଇଗଲା। ହଁ, ମଝିରେ ମଝିରେ ଚେରି ପକା ହେଇଛି ନା।
ବହିବା ପାଇଁ।
ହଁ, ବସିବା ପାଇଁ ଅଛି। ହଁ, ଏ ପୁରା ସଫା ହେଇଯାଇଛି ଏବେ। ହଁ, ଆମେ ପୁରା ଗଳି ଗଳି ଯାଇଥିଲୁ ରେ। ସେ ଭିଡ଼ିଓଟା ଦେଖୁ ବୋଲେ ଆଗର ଆମେ ପୁରା ଗଳି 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 ଯାଇଛୁ। ହଁ, ବସିଲ କି ପଛରେ ରହିଯିବ। ଆସ ହରି। ଦେଖ ଆଗ କେମିତି ପୁରା ସଫା, ପୁରା ସଫା, ଆହୁରି ଚଉଡ଼ା ହେଲେ ହେଇଛି।
ନାଗି ପଡ଼ିବି ମୁଁ ସଫା କରିଦେବି।
ହଁ, ତୁ ଆଣୁଥିଲୁ କଣ୍ଟ୍ରାକ୍ଟର ଆଉ ନାଇଁ ସାର୍। ଏଇଟା ହେଉଛି ଝରଣାଟା।
ତଳେ ଗଡ଼ି ଗଡ଼ି ଯିବ ଯେ କୋଉଠି ପଡ଼ିବ କିଛି ଗ୍ୟାରେଣ୍ଟି।
ସେଟା ହେଉଛି ଝରଣା ଦେଖି।
ଟ୍ରାକ୍ଟର ଗାଡ଼ି ଆଇଲାଣି।
ଦେଖିପାରୁଥିବେ ଏବେ ମାନେ 10% ଭଳି ଜାଗା ଚଢ଼ିନୁ ନାଇଁ ରାକେଶ? 10% ହେଲେ ଚଢ଼ିନାହାନ୍ତି। ତାର ହାଲତ ଦେଖ କେମିତି ଯାଉଛି। ଆଉ ମୋତେ ଗୋଟେ ଦେଇଦେଇଛି ଦି, ମୁଁ ସାଇଡ଼୍ ଝୁଲେଇ ଦେଇଛି। ଆଉ ଭାଇ, ଆମେ ଯେଉଁଠି ରହିଲୁ, ହାଲିଆ ଲାଗିଲା ଟିକେ ରହିଲୁ, ରେଷ୍ଟ କଲୁ। ଇଏ ସେଇଠି ରହୁଛି। ଆଉ ସଫା ଲାଷ୍ଟ ହେଇଯାଉଛି ଦେଖ, କିଏ ନାହିଁ, ସଫା ଲାଷ୍ଟ ଝୁମୁରି ଯାଉଛି। ଆଉ ବାକି ସମସ୍ତେ ପଳେଇଲେଣି, ମୁଁ ପଛରେ ପଛରେ ଆଉଛି ହେଲା କି, ମାନେ ସଭା ପଛରେ ମୁଁ ଆଉଛି ଆଉ ରାକେଶ ଆଉଛି। ଇଏ ଆଉ ପଛରେ ଆଗେ ଯିବ, ଆଗକୁ କେବେ ଯିବନି। ମାନେ ପଛରେ କିଏ ରହିଲା ତା ପଛରେ ଏକା ଆସିବ। ଆଉ ମୁଁ ଯଦି ଠିଆ ହେବି ବୋଲେ ସେ ହେଲେ ମୋ ପାଖରେ ଠିଆ ହେବ, ତାପରେ ଦେନ୍ ଆଗକୁ ଯିବ ସେ ଆସି। କ'ଣ କହୁଛୁ ଝୁମୁରି? ଚାଲ ଆଗେ ଚାଲ, ଆଗେ ଚାଲେ ଚାଲେ, ହଁ ଚାଲେ, ହଁ ଚାଲ। ସେଟା ଚିନ୍ତା, ସେଇଟା ମୋ ସାଙ୍ଗଟା ରାକେଶ ହେଲା ତୋ ସଖା। ଆମେ ଟିକେ ପଛରେ ହେଇଗଲୁ, ସେଠି ଆଗକୁ ପଳେଇଲା ବୋଲି ସେ ଜଗୁଛି ସେଇଟା ଆଉଥରେ, ଆଉ ସେ ଯାଉଛି ଜଗୁଛି।
ଝୁମୁରି, ଓ ଝୁମୁରି।
ଡ୍ରୁ। ସେ ଚାଲିଛି ଆଉ ସିଏ ଭାବୁଛି କି, ଭାବିଲା କି ଆମେ ବେଶୀ ପଛରେ ନାହାନ୍ତି, ସେ ଆଗରେ ସେମାନେ ଅଛନ୍ତି, ଦେନ୍ ପଛରେ ଆମମାନେ ଅଛନ୍ତି, ସେ ମଧ୍ୟ ରହିଯାଉଛି। ଆସ ସଖା, ସଖା, ପଛରେ ରହିଯିବା ଆମେ ନହେଲେ। ସେ ଆମ ସେଠି ପଡ଼ିଯାଇଛି, କିଏ କହିବ ଅଶୁଆ ଗଞ୍ଜଟା ପଡ଼ିଯାଇଛି ରେ ବାପା। ଆ ଜଲ୍ଦି ଆ, ଜଲ୍ଦି ଆ। ଆରେ ଝୁମୁରି କୁଆଡ଼େ ପଳେଇଲା ଧାଇଁ ଧାଇଁକିରି? ଆଗେ ଜଗିଥିବ, ଜଗିଛି ନା? ତ ଗାଇସ୍, ଦେଖିପାରୁଥିବେ, ଏଇଠୁ ହେଉଛି ମେନ୍ ଟ୍ରାକିଂ। ଗଳି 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 ଯିବାକୁ ପଡ଼ିବ ହେଲା, ଆଉ କିଛି ନାହିଁ। ରାକେଶ, କେମିତି ଫିଲ୍ ହେଉଛି ତୋର? ଦେଖିକି ଟିଙ୍କ ଫିଙ୍କ ଲାଗିଯିବ ରେ ବାପା। ଓହୋ ଭାଇ, ଯୋଉ ଆଲିଆ ଆଉ କହିବାକୁ ନାହିଁ। ଦେଖିପାରୁଥିବେ କେମିତି ମାନେ ଗଳି ଗଳି ଯିବାକୁ ପଡ଼ୁଛି। ମାତ୍ର ଭାଇ ପୁରା ମଜା ଲାଗୁଛି, ଏକ ନମ୍ବର। ହଁ, ମହେନ୍ଦ୍ରଗିରି ଫିଲ୍ଡରେ ବାପା। ଆମ ଝୁମୁରି ଆଗରେ ପଳେଇଲାଣି। ରାକେଶ, ଦେଖିକିରି କଣ୍ଟା ଫଣ୍ଟା ବାଜିବ। ଓହୋ, ଆଉ ଭାଇ ମେନ୍ ଡର କାହାକୁ ଜାଣିଛ? ଟିଙ୍କ, ଟିଙ୍କ ଦୁଇରେ କଣ୍ଟା, ଏଇ ଦୁଇଟା ଟିଙ୍କ ଲାଗିଗଲେ ଭାଇ ସରିଲା କଥା। ଆଉ ତାର ତ ରାକେଶର ଆସୁ ଆସୁ ତାକୁ ମୁଁ ଗୋଲିରୁ ସଖା ଡାକିଦେଲି, ତାର ସେଠୁ ମାଡ଼ ହେଇଗଲା। ଚାଲ, ଜୟ ଶ୍ରୀରାମ। ଚାଲ, ତା ପାଟିରୁ ଭଏସ ବାହାରିବ। ହଁ, ready.
A few moments later.
ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇଛୁ। ପାହାଡ଼ର ହାଫ୍ ପଳେଇ ନା, ହାଫ୍ ପାଇନାହାନ୍ତି ମାନେ ଏ ପାହାଡ଼ର ଆମେ ଏବେ ହାଫ୍କୁ ଆସିଛୁ। ଓକେ, ଏଇଠୁ ଭ୍ୟୁ ଦେଖାଯାଉନି, ସେ ଆଗକୁ ଗଲେ ଭ୍ୟୁ ଦେଖାଯିବ। ଓକେ, ଆମକୁ ତିନିଟା ପାହାଡ଼ ଚଢ଼ି ଯିବାକୁ ପଡ଼ିବ ଭାଇ, ତିନିଟା ପାହାଡ଼ ନାଇଁ କି? ତ ଏଇଟା ଏବେ ଆମେ ଆଇଛୁ ଗୋଟେ ପାହାଡ଼ର ହାଫ୍। ତିନିଟା ପାହାଡ଼ ନା, ଏଇଟା ଖସିକି ଏ ଉପରକୁ। ହଁ, ଚାଲ, ଟ୍ରାକିଂ ଷ୍ଟାର୍ଟ କରିଦେ। ସେମାନେ ସବୁ ପଳେଇଲେଣି ଆଗରେ, ଆମେ ପଛରେ ରହିଯାଇଛୁ। ଆଉ ଝୁମୁରି ଧୋକା ଦେଲା ଆମକୁ।
ମୋ ମୁହଁଟା ଧପ ଧପ ମାରୁଛି।
ହଁ, ସେଠି ଦେଖିପାରୁଥିବେ ଗାଇସ୍, ଝୁମୁରି ଛାଡ଼ି ଦେଇ ପଳେଇଛି, ତା ଆଖିରୁ ଲୁହ ବାହାରି ପଡ଼ିଲା। ଦେଖିଲ? ଦେଖ ଦେଖ ଦେଖ, ଝୁମୁରି ଛାଡ଼ିକି ପଳେଇଲା ଦୁଃଖରେ, ସେ କାନ୍ଦୁଛି ଏବେ। ଚାଲ ଜଲ୍ଦି। ୱେସ୍, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ଗଇ ବୁଲ ଟିକେ, ବୁଲ ଟିକେ। ଚାଲ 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 ଚାଲ, ବେଗି ଚାଲ।
ଗଣି ନାହିଁ, ଆଉ ଭିଡ଼ିଓ ନାଁ ଦିଆହେଇଛି ଗଣିଆ, ତା ନାଁ ହେଉଛି ଗଣିଆ, ଆଉ ତା ନାଁ ଜିମ୍ ବାଲା।
ସଖା, ସଖା, ଆମ ଝୁମୁରି କାହିଁ ସଖା?
ଝୁମୁରି କୁଆଡ଼େ ହେଲା ରେ ସତରେ?
ଆରେ ସଖା, ଝୁମୁରି କାହିଁ ଆମର? ନାଇଁ ତ।
ଆରେ ତୋ ଭାଇ ଧରି ଯାଇଛି ହେରି ଝୁମୁରି କି।
ସଖା ଝୁମୁରି କି ଝୁରି ଝୁରି ବାଡ଼େଇ ହେଇଯାଉଛି ଯାଇକିରି।
ଆରେ ମୁଁ ବାଡ଼େଇ ହଉନି, ସେ କୁଆଡ଼େ ଗଲା? ତାକୁ ଆଇଛି ସାଥିରେ, ତା ପିଲା ପିଲି ଥିଏ, ବୁଝିଲ କି?
ସଖା, ତମେ ଦେଖିକି ଯାଅ ସଖା।
ହେଇଠି ଝୁମୁରି ଭାଇ ପାଖରେ ଅଛି, ଦେଖ।
ଝୁମୁରି ଭାଇ ପାଖରେ ଅଛି।
କୁକୁର ଦେଇଦିଅ।
ଅପିଡ଼େ।
राकेश, कौन सा कलर?
ବେଙ୍କି।
Yellow, pink, Pinky. ହଁ, ପିଙ୍କି ଧର।
ମତେ ଗୋଟେ ଦେ ଚକୋଲେଟ୍, ଏନର୍ଜି ସମସ୍ତଙ୍କର ବଳେଇଛି।
ମୋ ବ୍ୟାଗରେ ତ ଅଛି ନା, ମୋ ବ୍ୟାଗରେ ଚକୋଲେଟ୍ ଅଛି।
ସମସ୍ତେ ଏବେ ହାଲିଆ ହେଇ ବସିଛନ୍ତି।
ଗାଇସ୍, ଆମ ଝୁମୁରି ପଳେଇ ଦେଖ ଝୁମୁରି। ଚାଲ, ଦେଖିପାରୁଥିବେ, ଆମେ ଚକୋଲେଟ୍ ଖାଇଲେ ତାକୁ ଆଉ କୁକୁରକୁ ବିସ୍କେଟ୍ ଦିଆହବ।
କୁକୁର ନାଇଁ ରେ।
ଝୁମୁରି ତା ପାଇଁ ଲାଲ କଲର।
कौन सा कलर?
कौन सा कलर? ଲାଲ କଲର। ଓକେ।
ଓକେ।
ଆକୁ ଗୋଟେ ଦା ନା।
ଆଉ ଗୋଟେ ଗୀତଟା ଗାଇଦେ ଝୁମୁରି ପାଇଁ।
ଆମ ଗଣିଆ କୁକୁର।
ଝୁମୁରି ଖା।
ମତେ ମିଳିଗଲା ମୋ ଝୁମୁରି।
ଆଉ ଥରେ ଗୋଟେ ରେଷ୍ଟ ପିରିୟଡ଼ ପଳେଇଲା।
ଛତୁ ବନେଇ।
ବ୍ଲଗର ଫାଷ୍ଟ ହାଲି ଯାଉଛି।
ଛତୁ ବନେଇ।
ବ୍ଲଗ ବନାଇବା ପାଇଁ ଆଇକିରି।
ଫୁଲ୍ ଏନର୍ଜି।
ଭିଡ଼ିଓ ବନେଇଲେ ଏନର୍ଜି ପଳେଇ ଯାଉଛି। ଇଏ ଦେଖ, ଏନର୍ଜେଟିକ୍ ପିଲା ସବୁବେଳେ ବାଡ଼ି ଧରି ଥାଉଛି ଆଗରେ।
ଆରେ, ଟିକେ ଷ୍ଟାମିନା ପାୱାର କମିଗଲାଣି କାମ କରି କରି।
ଓଲଟା ବନେଇଦେଲି ରାତିରେ। ଏଇଟା ଇନ୍ ବୁଲଉଛି, ଇନ୍ ଧରୁଛୁ ନା ଇନ୍ ଧରୁଛୁ?
ଦେଖ, ହେଲା।
ଏଇଟା ତ ଏବେ ସିନା ତୁ ଇନ୍ ଧରିଦେଲୁ, ଆଉଥରେ ଯେମିତି ବେଗଟା କର ବୋଲେ ହଁ ଇନ୍ ଧରୁଛୁ। ଗାଇସ୍, ଆମେ ମନ୍ଦିର ଉପରକୁ ପହଞ୍ଚି ପଳେଇଆଲୁ। ବ୍ଲଗର ମାନେ ଲାଷ୍ଟ ଅଛନ୍ତି, ଅଲୱେଜ ଲେଟ୍।
ପଳେଇ ଆସିଲୁ ଫାଇନାଲି। ମନ୍ଦିର ଦେଖେଇ ଦିଅ। ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ପଳେଇ ଆସିଛୁ ମନ୍ଦିର ଉପରକୁ। ଆଉ ଏଠି ଆଗରୁ ଗୋଟେ ଷ୍ଟାଫ୍ ଅଛନ୍ତି, ଆଉ ଏମାନେ ସବୁ ବାହାରି ପଡ଼ିଲେଣି ପାଣି ଆଣିବାକୁ। ଚାଲ ଚାଲ ଚାଲ, ଆସେ। ତୁ ଜିମ୍ ବାଲା ହେଇ ପଛରେ ରହିଲେ ହବ କି? ଝୁମୁରି ଧରିଆ, ଝୁମୁରି ଧରିଆ। ହଁ।
ରସ ଧର ରେ, ରସ ଦେ।
କି ସିନ୍ ଦେଖେ ସିଆଡ଼େ। ହଁ, ପୁରା ଖତରନାକ।
ଦଉନି ହେଲେ କିଛି।
ଚାଲ ଚାଲ, ପାଣି ଆଣ, ଚାଲ।
ଯା ପଡ଼ିଯିବୁ ବାପା, ଆଉ ବ୍ଲଗର ଆଉ ହେଇପାରିବୁନି।
ଜୟ ଶ୍ରୀରାମ। ହଁ ସଖା, ଟିକେ ଜଗ, ଆମେ ଯାଉଛୁ। ତୁ ବୋଲ। ୱାଓ, କି ଭ୍ୟୁ ରେ, ଖତରନାକ। ଫାଇନାଲ ଦେଖିପାରୁଥିବେ, ଏଇଟା ହେଉଛି ଉପରର ବାନା, ଯେଉଁଟାକି ସେ ତଳୁ ଉପରକୁ ଦେଖାଯାଉଛି, ଟପ୍ ଭ୍ୟୁ। ସେ ଡ୍ୟାନ୍ସ କରିବା ଲାଗିଲେନି ଦେଖ। ଏ ହରି, ହେଇଯାଉ ହେଇଯାଉ, ଏ ହେଇଯାଉ ଟିକେ। ଏଇ ସ୍ମାର୍ଟ। ଚାଲ, ଶୀତ ଦିନ ନା, ସେଥିପାଇଁ ଟିକେ ଜଲ୍ଦି ରାତି ହେଇଯିବ। ସେଥି ଭିତରେ କାଠ ସବୁ ଆଣିବାକୁ ପଡ଼ିବ, ପାଣି ଆଣିବାକୁ ପଡ଼ିବ। ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା ଟପ୍କୁ। ହଁ, ସେଇଟା ଆଉ ଟପ୍, ସେଇଟା ହେଉଛି ପୁରା ଟପ୍। ତ ସେଇଠି ଯିବା, ତାପରେ ଆପଣମାନଙ୍କୁ ମୁଁ ଫାଇନାଲ୍ ଦେଖେଇବି, ମାନେ ଭ୍ୟୁଟା କେମିତି ଅଲଗା ପ୍ରକାର ଦେଖାଯାଉଛି। ୱା, ତ ଦେଖିବେ ଭ୍ୟୁ। 1, 2, 3, ଷ୍ଟାର୍ଟ। ଦେଖନ୍ତୁ ଭ୍ୟୁ ପୁରା ଅଲଗା ପ୍ରକାର ଭାଇ, କେରକେରା।
ये है मेहनत का फल।
ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। वाह, यही तो ना सुकून का जिंदगी, ମେହନତର ଫଳ। ୱାଓ, ପୁରା ନାଇସ୍। ସେପଟେ ସେମାନେ ପାଣି ଭରୁଛନ୍ତି, ମୁକେଶ ଭାଇ, ତୋଫାନ ଆଉ ଗଣିଆ। ଚାଲନ୍ତୁ, ତମମାନଙ୍କୁ ପାଣି ଦେଖେଇଦେବି। ଫାଷ୍ଟ ପାଣି ଦେଖେଇବି, ତାପରେ ସେପଟ ସାଇଡ଼୍ ଦୀପ ଭାଇ ଆମର ଯାଇଛନ୍ତି କାଠ ଆଣିବାକୁ, ସେଠିକି ମୁଁ ଯିବି। ଓକେ, କ'ଣ ଏଇଟା ହବନି? ସେଇଠି ଚା ଯିବା, ଦୀପ ଭାଇ ଥିଲେ ପାଣି ଆଣିବା, ଏ କାଠ ଆଣିବା, କାଠ ଆଣିବା।
ଏଇଟାକୁ ଦେଖୁନ, ଏଇଟା ଦେଖିଲେ।
ନାଇଁ ନାଇଁ, ଭିତରଟା ଦେଖେଇବା ନା ଏଇଟା।
ଭିତରେ ଦୁଇ ଜଣ ଭିତରେ ପକେଇ ଦେନା ପୁଣି ଆଇନୁ।
ନାଇଁ ନାଇଁ, ଦଉଛି। ପାଣି ଫିଲ୍ଟର କରାହଉଛି ଏଠି। ନାଇଁ ନାଇଁ, ପାଣିଟା ଫିଲ୍ଟର କଲେ ଭଲ। ଚାଲ, ଆମେ ଯିବା କାଠ ଆଣିବା, ଚାଲ।
କାଠୁରିଆ।
ଆସ ଆସ ଆସ, ଚାଲ।
ରହ, ଆରେ କାଠୁରିଆ କୁଆଡ଼େ ପଳଉଛୁ?
କାଠ ଆଣିବା ଯିବା ନା? କୋଉ ପଟେ? ସେପଟେ ଏକା, ସେପଟ ସାଇଡ୍ ମଜା।
ଦେଖୁଛୁ, ମାଙ୍କଡ଼ ଭଳିଆ ଚଢ଼ିବାକୁ ପଡୁଛି।
ସେପଟ ସାଇଡ୍ ମଜା, ଆସ।
ଯୋଉଟା ଦେଖି ଚାଲେ ବ୍ଲଗ ଚକରେ, ବ୍ଲଗ ଚକରେ ଟପକ ଗୟା।
କୋଉ ପଟେ? ଗାଇସ୍, ଦେଖିପାରୁଥିବେ, ମାନେ ପୁରା ଗଡ଼ାଣିଆ, ପୁରା ତଳକୁ ଯିବୁ, ଆଉଥରେ କାଠ ଧରିକି ଆସିବୁ। ଓକେ, ଆସ, ଜଲ୍ଦି ଆସ।
ସୂର୍ଯ୍ୟାସ୍ତ ହେଲାଣି, ଜଲ୍ଦି ଆସ। ଆଉ ଟିକେ ରହିଲା ଏତିକି ଚାଖେଣ୍ଡେ ନାଇଁ, ହଁ ଚାଖେଣ୍ଡେ। ଚାଲ ସଖା, ଜଲ୍ଦି ଆସ। ୱାଓ, ସେ ସ୍ପାଇଡରମ୍ୟାନ୍ ପଡ଼ିଯିବ ଜିମ୍ ବାଲା।
ମୋର କଲ୍ ପଳେଇଲା।
ଇସ୍ ମାର୍କୋ।
ଏ ଗୋଟେ ମାତ୍ର ହେଇଯିବ ସବୁ ଯା ହନି ଏ ସମସ୍ତେ।
ଆରେ ଆରେ ଆରେ, ବାରା ପଳେଇ ଆଇଲା କିରେ ରାକେଶ? ତୁ ସେ ଭିତରେ କୁଆଡ଼େ ଯାଇ ପଇଛୁ ରେ?
ମୁଣ୍ଡୁଟା ମୋର
ହଁ, ଦିଅ ଦିଅ ଦିଅ, କାଟ କର।
ଜଲ୍ଦି ଦିଅ, କାଟିଦେ କାଟିଦେ କାଟିଦେ। ରହିଥା, ମୁଁ ଭିଡ଼ିଓ ବନେଇ ବନେଇ କାଟି ଧରି।
ଆରେ ମୁଁ ଟେକି ଦେଇଗଲା।
କଲ୍ କ୍ୟାମେରା। ହ୍ୟାଲୋ।
ଛାଡ଼ ଛାଡ଼ ଗାଇସ୍।
କ'ଣ? ବାह ବାह ବାह।
ହଉ ଚାଲ ଚାଲ, ଜଲ୍ଦି ଚାଲ। ଦେଖ ଗାଇସ୍, ତାଙ୍କର କେତେ କାଠ ଧରିଛନ୍ତି।
ଦେଢ଼ ଘଣ୍ଟା ଚଢିଗଲେ।
ଆମେ ଗୋଟେ କାଠ ଧରିଛୁ ଦି ଜଣ।
ଦେଢ଼ ଘଣ୍ଟା ଚଢି ପଡିଲେ।
ହଁ।
3ଟା ବେଳୁ ବାହାରିଲେ ଆଉ।
ବେଲେ ଆମେ ସବୁ ପଖାଳ ଖିଆ ପଡ଼ିଯାଏ ନା, ସେଥିପାଇଁ।
ଦିଟା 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 ଦୂର ବାହାରିଲେ।
ମତେ ତ ଏ ଭ୍ୟୁ ଦେଖିଲେ।
ବେଗ ମୋର ପଡ଼ିଯାଏ।
ସେ ଜଗା ଭଳିଆ ଭଳିଆ ଲଗେଇଦେଲ ହେଲେ ହାନି ମାନି ଭାଙ୍ଗିଦବ। ଲାଗିଲା ଲାଗିଲା।
ଆମ ନାଁ ବାଇତୁର ଜଗା ଭଳିଆ ସେମିତି କହୁନା।
ଆଉ ମୁଁ ଲାଗିବ।
ହଁ, ହେଲାଣି। ଦି ମାଙ୍କଡ଼ ମାଡ଼ ଲାଗି 3 ନମ୍ବର ଫାଇଦା ହେଇଗଲା, ତାକୁ କ୍ରେଡିଟ୍ ମିଳିଗଲା ଗୋଟେ ଥରରେ। ଚାଲ କାଟା କୁଟା ଆମେ କରିଦେବା। ବର୍ତ୍ତମାନ ଆମର ପୂଜା ପୂଜି ସରିଗଲାଣି। ଏଠି ଭୋଗ ଲାଗିଛି, ଦେଖିପାରୁଥିବେ ମା। ଏଠି ମାଆଙ୍କ ସାତ ଭଉଣୀ, ସାତ ଭଉଣୀ ଏଠି ପୂଜା କରାହଉଛି। ଆଉ ଏ ପାହାଡ଼ ଗୋଟେ ଅଛି, ମାନେ ପଥର ଗୋଟେ, ତାର ମୁଁ ବତେଇବି। ଏବେ ଆମେ ରୋଷେଇ ଫୋଷେଇ କରିବୁ। ଚାଲ କାଟା କୁଟା କରିବା। ଦୀପକ ଭାଇ, କାଟା କୁଟା କରିବା। କାର?
A few moments later.
8:45।
ତ ଦେଖିପାରୁଥିବେ, ଏବେ ଆମର ପ୍ରସାଦ ଦିଆହେଉଛି ମହାପ୍ରଭୁ। ଖାଇବା ଫାଇବା ସବୁ ସେখাନେ ରେଡ଼ି ହେଇଗଲା। ଭିଡ଼ିଓ ସେତେବେଳେ ବନେଇ ନଥିଲି, କ'ଣ ପାଇଁ ନା ଏଠି ଲାଇଟ୍ ସୁବିଧା ନାହିଁ। ହଁ ହଉ। ତ ଗାଇସ୍, ଦେଖିପାରୁଥିବେ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ମୁକେଶ ଭାଇ ସମସ୍ତେ ଦେବାରେ ଲାଗିଛନ୍ତି ଖାଇବା। ଆମର ମେନ୍ ଖାନା ହେଉଛି ରାକେଶ। ରାକେଶ, ଏଠି ଅନେଇ ଦିଅ, ଖାଲି ଟେଷ୍ଟ କରାହେଉଛି କେମିତି କ'ଣ ଲାଗୁଛି।
ଆରେ ଟେଷ୍ଟ କଲନି ସତରେ।
ଏବେ ହବନି, ଏବେ ତ ଡାଇରେକ୍ଟ ହବ।
ସବୁ ପାଖରେ ରଖିଦ।
ତ ସାଙ୍ଗମାନେ, ଆମର ହେଇଛି ଭାତ, ପନିର ତରକାରୀ। ଏଇଟା ପନିର ତରକାରୀ, ଏଇଟା ବ୍ରାଉନ୍ ମସରୁମ୍ ଚିଲି ଆଉ ସାଲାଡ଼।
ଏତେ ସୁନ୍ଦର ହେଇଛି, ହାତ ଦେଖେଇବା।
ରାକେଶ, ଟିକେ ଖାଉନ, କେମିତି ଲାଗୁଛି? ତମେ ଖାଣ୍ଡେ ବା।
ପନିର ତରକାରୀଟା ଅଲଣା ଲୁଣଟା।
କ'ଣ ଭଲ ଲାଗୁଛି?
ମତେ ଭଲ ଲାଗୁଛି।
ଲୁଣଟା।
ଆଉ ସେକେଣ୍ଡ ଆମର ବଡ଼ ଭାଇ ଦୁଇଟା ଖାଇ ବସିଛନ୍ତି। ଦୀପକ ଭାଇ, ଭଲ ଲାଗୁଛି?
କ'ଣ ଲୁଣରେ?
ଟେଷ୍ଟି, ଏକ ନମ୍ବର। ତତେ ଭଲ ଲାଗୁଛି? ସିଏ ତ ଖାଲି ଚୋବେଇ ପକେଇଲାଣି। ଗଣି ଆଉ ନାଇଁ କରିବାର ନାହିଁ, ଗଣି ଆଉ ନାଇଁ କରିବାର ନାହିଁ। ମୁକେଶ ଭାଇକି ଅଲଣା ହେଇଯାଇଛି ବୋଧେ, ଲୁଣ ଛିଞ୍ଚି ଦେଇ ପଳେଇଲେଣି।
ପନିର ତରକାରୀଟା ହବ, ଚଳିବ।
ଏ ରୁହ।
ଧରି କାଟେ।
ତ ଗାଇସ୍, ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଆଉ ଆମେ ଯେଉଁ ବି ଚାଞ୍ଚରା ପଥର ଉପରୁ ଦେଖିପାରୁଥିବେ, ଶୀତରୁ ବଞ୍ଚିବା ପାଇଁ ମୁଁ ଟୋପି ଫୋପି ଲଗେଇ ଦେଇଛି। ଚୋର ଭଳିଆ ଦେଉଛି ରେ। ଆରେ, ଚୋର ଭଳିଆ ଦେଉଛି ରେ ମୁଁ। ହଁ, ହଉ। ଆଉ ସେପଟ ସାଇଡ଼୍ ଆମର ରାକେଶ କାଠ ଫାଠ ଭାଙ୍ଗିବା ଲାଗିଛି। ସେଠି ଧୁନି ପୁଇଁବୁ, ଧୁନି ପୁଇଁବୁ, ଟିକେ ଏନ୍ଜୟମେଣ୍ଟ ହେବ। ଆଉ ନିଅ ନିଅ। ହଁ, ଇଏ ଭାଇ, ପଟି ଫଟି ଜଳିଯିବ ଭାଇ, ପଟି ପଟି ଜଳିଯିବ। ହଁ, ପୁରା ଉଡ଼ିବ ନା ଆଉ।
ଭିଡ଼ିଓ ବନା, ଭିଡ଼ିଓ ବନା।
मेरा दर्द भी मेरी आशिकी अब तुम।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।